ଶାସ୍ତ୍ରର ଅନୁସାରେ ରାବଣକୁ ମାରିବା ପାଇଁ ଯେଉଁ ଅସ୍ତ୍ର ବ୍ୟବହାର କରାଯାଇଥିଲା, ଦିବ୍ୟାସ୍ତ୍ର ଥିଲା। ବିଭୀଷଣ ଭଗବାନ ଶ୍ରୀରାମଙ୍କୁ ଏହି ଅସ୍ତ୍ର ବିଷୟରେ ଜଣାଇ ଦେଇଥିଲେ। ଏମିତି ଜଣାପଡ଼ିଲା ଯେ ଅସ୍ତ୍ର ବ୍ରହ୍ମା ରାବଣକୁ ଦେଇଥିଲେ। ଅସ୍ତ୍ରକୁ ରାବଣର ପତ୍ନୀ ମନ୍ଦୋଦରୀ କକ୍ଷରେ ଲୁକାଯାଇଥିଲା। ଏହି ଅସ୍ତ୍ରକୁ ପାଇବା ପାଇଁ ହନୁମାନ ବୃଦ୍ଧ ବ୍ରାହ୍ମଣଙ୍କ ରୂପ ଧାରଣ କରିଥିଲେ ଏବଂ ମନ୍ଦୋଦରୀ କକ୍ଷରେ ପହଞ୍ଚି ଯାଇଥିଲେ। ହନୁମାନ ମନ୍ଦୋଦରୀକୁ କହିଲେ, ବିଭୀଷଣ ରାମଙ୍କ ଦିବ୍ୟାସ୍ତ୍ର ବିଷୟରେ କହିସାରିଛନ୍ତି, ଯେଉଁଟାକି ଆପଣଙ୍କ କକ୍ଷରେ ରଖିଛନ୍ତି। ତାଙ୍କେ ବୃଦ୍ଧ ବ୍ରାହ୍ମଣ ରୂପ ଧାରଣ କରିଥିଲେ। ମନ୍ଦୋଦରୀକୁ ଅନ୍ୟ କେଉଁଠାରେ ଲୁଚାଇବା ପାଇଁ କହିଲେ। ହନୁମାନଠୁ ଏହି କଥା ଶୁଣି ମନ୍ଦୋଦରୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତୁରନ୍ତ ସେହି ସ୍ଥାନରୁ ଅସ୍ତ୍ର ବାହାର କରିଲେ। ହନୁମାନ ତୁରନ୍ତ ନିଜ ରୂପରେ ଆସିଗଲେ ଏବଂ ମନ୍ଦୋଦରୀ ଠାରୁ ଅସ୍ତ୍ର ଛଡ଼େଇ ଆକାଶ ମାର୍ଗରେ ଚାଲିଗଲେ। ଯେଉଁ ଧନୁ ଶିରରେ ରାବଣର ବଧ ହେଲା, ଶ୍ରୀରାମ ସବୁବେଳେ ନିଜ ପାଖରେ ରଖୁଥିଲେ, ତାହାକୁ ଉଦଣ୍ଡ କୁହାଯାଉଥିଲା। ତାହାକୁ କେବଳ ରାମ ହିଁ ଧାରଣ କରୁଥିଲେ।